ଏତେ କହି ପର୍ବତ ତୁରିତେ ଚଳିଗଲା।
ଏନ୍ତା ଗୁଡୁ ଗୁଡୁ ସେନ୍ତା ପାଣ୍ଡୁ ନଡିଆ ବଜାରେ।
କେତେ ଦୂର ପଥ ପ୍ରବାହିତ କରିଗଲା।
ନଡିଆ ବଜାରେ ଯାଇ ଝିଲ୍ଲି ଖଜା ଖାରେ।
ଏ ସକଳ ଦେଖୁଅଛନ୍ତି ହେ ନାରଦ ଗୋସାଇଁ।
ଉଠୁଲ ବୁଢୀ ବସେ, ମୋର ଗୋଧଡ଼ା ଗୋଡ଼କୁ ଘଷେ।
ବିପଞ୍ଜି ବଜାଇ ମୁନି ଗଲେ କପଳାଇ।
ଉଠିବି ନାହିଁ କି ବସିବି ନାହିଁ, ତୋ ଗୋଧଡ଼ା ଗୋଡ଼କୁ ଘଷିବି ନାହିଁ।
ରାଜମହଲରେ ମୁନି ହାଜର ହୋଇଲେ।
କଖାରୁ ମାଇଲା ବୋଇତଳକୁ, ଗଡି ଗଡି ଗଲା ଭାଡ଼ି ତଳକୁ।
ଦେବ ଦେବ ମହାଦେବ ପାଶେ ଋଷି ହେଲେ।
ଘର କରିଥିଲି ବରଦ ଉପରେ ବା ବତାସରେ ଗଲା।
ପର୍ବତଙ୍କୁ ଦେଖି ଶୁଭ ଆଶ୍ଚର୍ଯ୍ୟ ହୋଇଲେ।
ଝାମ୍ପୁରି ମୁଣ୍ଡିକି ବୋହୁ କରିଥିଲି, ବିରାଡ଼ି ରାମ୍ପୁଡ଼ି ଦେଲା।
ଆସିକରି କାତ୍ୟାୟନୀ ମୁନି ପୂଜା କଲେ।
ଉଡ଼ିଗଲା ଗେଣ୍ଡାଳିଆ ବସିଲା ବାଉଁଶେ।
ତାହା ଶୁଣି ପଚାରିଲେ ଦେବ ଯେ ଈଶ୍ୱର।
ତୋର ମୋର ବିଭା ହେବା ଏ ଯୁବା ବୟସେ।
ଆସିବାର କାରଣ ଋଷି କୁହ ମୋର ପାଶେ।
ଏସାଇର ବିରାଡ଼ିଟା ସେସାଇକି ଗଲା।
ପର୍ବତ କହୁଛନ୍ତି ହେ ହର ପାର୍ବତୀ।
କୋ ସଉତୁଣି ବାଡେଇ ଦେଲା, ଛୋଟେଇ ଛୋଟେଇ ମଲା।
ବିଦର୍ଭ କଟକ ରାଜାଙ୍କର ଦୁହିତି।
ମହାପୁରୁଷୀ ଗୁଡ କ୍ଷୀରି ଝିଅ ବୋଲୁଛି ମୁଁ ହେବି ମାଧୁରୀ।
ଏମନ୍ତ ସମୟ ଶିବ ମୁଣ୍ଡ ହଲାଇଲା।
ବାପା ଚିନ୍ତାରେ ହେଲାଣି ନଣ୍ଡା, ପୁଅ ବୋଲୁଛି ମୁଁ ହେବି ଗୋବିନ୍ଦା।
କାହା ହେଲେ ମହାମୁନି କୁହନ୍ତୁ ବୋଇଲେ।
ବାପାକୁ ନ ମିଳେ ଟଙ୍କେ 15, ପୁଅ ବୋଲୁଛି ମୁଁ ଧରେ ମେନ୍ଦାର।
କଣ ଚାଲିଛି?
ତମର କଣ ଚାଲିଛି?
ଆରେ ମୋର ମହାଭାରତ ତ୍ରିପୁର ମୋହିନୀ ହରଣ।
ତମର କିଏ ଶୁଣୁଛନ୍ତି?
ମୋର କିଏ ଶୁଣୁଛନ୍ତି?
ହଁ ହଁ।
ଆରେ ପଣ୍ଡିତ ସମାଜ ଭଦ୍ର ବ୍ୟକ୍ତି ମାନେ ଶୁଣୁଛନ୍ତି।
ହଁ ହଁ, ମୋର ଯେତେ ହଉ ଚିଲରା ଚିଲରି ସବୁ ଶୁଣୁଛନ୍ତି ଆଜ୍ଞା।
ବାପ,
ଆଗର ପୁରାଣ କଣ ଅଛି କି ହେ? ଏବର ସବୁ ପୁରାଣ କେମିତି ବୁଝିଲେ କି ଆଜ୍ଞା?
କେମିତି?
ରସବତୀ ଗିଲାସ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ଗିଲାସ। ଆଗେ ଦେଖୁଥିଲେ ଶ୍ରଦ୍ଧା ହେଉଥିଲ, ଆଗେ ଦେଖୁଥିଲେ ଶ୍ରଦ୍ଧା ହେଉଥିଲ, ଏବେ କାଇଁ ପାଇଁ ମୁହଁ ମୋଡୁଛ ରସବତୀ ଗିଲାସ। ଏଇପରି ବୋଇଲେ ଆଜ୍ଞା ଲୋକେ ରହିବେ ନା ଆଉ।
ହେଲେ ଏ ଯୁଗର ଗୀତ କିରେ ବାପା ଇଏ?
ଆଉ କଣ?
ହେଲେ ମୁଁ ପୁରାଣ ପଢିବାର ଲୋକେ ସ୍ୱାହା କରିବେନି।
ନାହିଁ, ଆଗର କେତେ ମଳିମୁଣ୍ଡିଆ ଥିବେ ଆଉ ଏଗୁଡାକ ସ୍ୱାହା କରିବେ ଆଉ।
ବାପ, ଇଏ ହଉଛି କଳା ସଂସ୍କୃତି।
ହଁ।
ବୁଝିଲୁ?
ଆଜ୍ଞା।
ଏ କଳା ସଂସ୍କୃତ ଯୁଗେ ଯୁଗେ କେବଳ ଅକ୍ଷୁଣ୍ଣ ଅମର।
ଆଚ୍ଛା।
କେବେ ହେଲେ ୟାର ମୃତ୍ୟୁ ନାହିଁ।
ନାହିଁ।
ସବୁବେଳେ ନୂଆ।
ହଁ।
ଘଷୁଥିବ ଯେତେ, ମାଜୁଥିବ ଯେତେ, ଉଜ୍ଜଳ ହେଉଥିବ ସେତେ।
ଠିକ ଠିକ।
ବୁଝିଲୁ?
ହଁ।
ଇଏ ହଉଛି ମହାଭାରତ ପୁରାଣ।
ହଁ।
ହେଲେ ତ୍ରିପୁର ମୋହିନୀ ବୋଲି ଝିଅଟି ଯେତେବେଳେ ଶିବ ଶୁଣିଦେଲେ ମୋର ଜ୍ୟେଷ୍ଠ ପୁଅ କାର୍ତ୍ତିକେୟ, କାର୍ତ୍ତିକଙ୍କୁ ବିବାହ କରିବା, ପର୍ବତ ମୋର ଏକ ମତ ହେଲା।
ଆଜ୍ଞା। ହଁ, କରିବା, ମତ ହେଲା ହେ।
ଯାଆନ୍ତୁ ବିଦର୍ଭ କଟକ ରାଜାକୁ କୁହନ୍ତୁ, ନାରଦ କହିଲେ, ହେ ପର୍ବତ, ଆପଣ କେଉଁ ଆଡ଼କୁ ଯାଇଥିଲେ?
ଆଦେଶ ଦିଅନ୍ତୁ। ହଁ, କେଉଁ ଆଡ଼କୁ ଯାଇଥିଲେ ହେ?
ପର୍ବତ ସେ କଥାଟାକୁ ଗୁପ୍ତ କରିଦେଲେ।
ଗୁପ୍ତ କରିଦେଲେ, କିଛି କହିଲେନି।
କହିଲେନି।
ଆଚ୍ଛା।
ଇଏ ତ ତ୍ରିକାଳଙ୍ଗ ଋଷି, ଦେବ ଋଷି ନାରଦ।
ହଁ।
ତିନିପୁର କଥା ଜାଣନ୍ତି।
ଜାଣନ୍ତି।
ଯୋଗ ବଳରେ ସକଳ ବିଷୟ ଯେ ନାରଦ ଜାଣିଲେ, ଯାଉଛି ରାଜା ଝିଅକୁ କହିବି
ବୋଇଲେ।
ବାବୁରେ।
ଆଜ୍ଞା।
ତର ତର ହୋଇ ମୁନି ବେଗେ ଚଢି
ଗଲେ।
ତ୍ରିପୁର ମୋହିନୀର ପାଶରେ ହାଜର
ହୋଇଲେ।
ଦେଖି କରି ରାଜା କନ୍ୟା ନମ୍ରତା
ହୋଇଲା।
କି ବର୍ଷେ ଦେବର୍ଷି ତୁମ୍ଭେ
ଡାକିଲ ବୋଇଲା।
ନାରଦ କହିଲେ, ଲୋ ଝିଅ ଶୁଣ ମନ
ନ ଦେଇ,
ମୋ କଲ୍ୟାଣ ବଡ ଘର ବଧୁ ଯାଅ
ହୋଇ।